ନମସ୍କାର, ମୁଁ ସପ୍ତମ ଶ୍ରେଣୀ ଛାତ୍ରୀ ସ୍ନେହା ନାୟକ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟେ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରୁଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ବାଲିଗୁଡ଼ା ନୂଆସାହି ସରକାରୀ ଉଚ୍ଚ ପ୍ରାଥମିକ କସ୍ତୁରବା ବାଳିକା ବିଦ୍ୟାଳୟର 76ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳିତ ହେଉଅଛି। ବାଲିଗୁଡ଼ା ସହରର ସର୍ବପୁରାତନ ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ବହୁ ସରକାରୀ ପଦାଧିକାରୀ, ବୁଦ୍ଧିଜୀବୀ, ପୂର୍ବତନ ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ।
ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପିଲାଙ୍କର କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଏଥିରେ ନାନା ପ୍ରକାର ପିଲାମାନେ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ତାଙ୍କେ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ବେଙ୍ଗ ଦୌଡ଼ ହେଉ, କବାଡ଼ି ହେଉ, ପୁଚି ହେଉ, ବିଭିନ୍ନ ପ୍ରକାର ଖେଳ ହୋଇଥିଲା। ଏହି ପ୍ରତିଯୋଗିତାରେ ପିଲାମାନେ ସୁନ୍ଦର ସୁନ୍ଦର ସବୁ ପ୍ରାଇଜ୍ ଯାକ ପାଇଛନ୍ତି। ସେମାନେ ଛାତ୍ରମାନେ ଯେଉଁ ପ୍ରକାର ବିଦ୍ୟା ଲାଭ କରୁଛନ୍ତି, ବହୁତ ଭଲ। କମ୍ପ୍ୟୁଟର ଶିକ୍ଷା ମଧ୍ୟ ଏଠାରେ ଦିଆଯାଉଛି, ସିଲେଇ ମଧ୍ୟ ଶିକ୍ଷା ଦିଆଯାଉଛି ଏଇଠାରେ ପିଲାଙ୍କୁ।
ଯେଉଁମାନେ ଅଂଶଗ୍ରହଣ କରିଥିଲେ ଖେଳ, ବେଙ୍ଗଡିଆଁ, 100 ମିଟର ଦୌଡ଼, ସେ ପିଲାମାନଙ୍କୁ ମଧ୍ୟ ବର୍ତ୍ତମାନ ଆମର ପ୍ରାଇଜ୍ ଦିଆଯାଇଛି। ଆହୁରି ବେଶୀ ଖୁସି ଲାଗୁଛି ଏଥିପାଇଁ ଯେ ସମସ୍ତଙ୍କର ସହଯୋଗ, କୋଅର୍ଡ଼ିନେସନ୍, କୋଅପରେସନ୍ ରହିଛି। ଆଗ ସେ ନଥିଲା, ବର୍ତ୍ତମାନ ଆମର ବହୁତ ଭଲ ଭାବରେ ପଢ଼ା ବି ହେଉଛି। ପିଲାମାନଙ୍କ ଟ୍ୟାଲେଣ୍ଟ ବି ଅଛି। ପିଲାମାନଙ୍କର ନିଜ ଟ୍ୟାଲେଣ୍ଟ ସେମାନେ ଶୋ କରିଛନ୍ତି ଆଉ ଭାରି ଖୁସି ଲାଗୁଛି।
ଯେତେବେଳେ ଏମ୍ ଇ ସ୍କୁଲ ଆରମ୍ଭ ହେଲା, ଉଚ୍ଚ ପ୍ରାଥମିକ ହେଲା, ସେତେବେଳେ ମୁଁ କିଛି ଦିନ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱ ଥିଲି। ଦୁନିଆର ପରିବେଶ ଆଉ ଶିକ୍ଷା ଦୀକ୍ଷା ସବୁ ପରିବର୍ତ୍ତନ ହୋଇଯାଉଛି। ତତ୍ତୁଲ୍ୟ ଏଇ ଯେଉଁ ନୂଆସାହି ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଗଲା, ସୁନ୍ଦର ଲାଗିଲା।
ଆଉ ତେଣୁ ଆହୁରି ଅଧିକରୁ ଅଧିକ କିଭଳି ଭାବରେ ଉନ୍ନତ ହୋଇପାରିବ ବିଦ୍ୟାଳୟ କାର୍ଯ୍ୟକ୍ରମ, ପିଲାମାନଙ୍କର ପାଠପଢ଼ାଠୁ ଆରମ୍ଭ କରିକି ଖେଳ ହେଉଛି କୌଶଳ ପିଲାମାନେ ପ୍ରଦର୍ଶନ କରିଛନ୍ତି। ଆଉ ପିଲାମାନଙ୍କୁ ହେଉଛି ଉତ୍ସାହିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ପୁରସ୍କାର ବିତରଣର ଉତ୍ସବ କରିଛୁ।
ସ୍କୁଲରେ ପୂର୍ବରୁ ବହୁତ ପୁରାତନ ଛାତ୍ରଛାତ୍ରୀମାନେ ବାହାରି ନିଜର କୃତିତ୍ୱ ଦେଖାଇ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସୁନାମ ଅର୍ଜନ କରିଛନ୍ତି। ଫଳରେ ଏଇ ସ୍କୁଲର ନାଁ ବି ସୁନାମ ଧନ୍ୟ ହୋଇଯାଇଛି। ଆଉ ଏ ସ୍କୁଲର କେମିତି ଅଧିକ ଉନ୍ନତି ହେବ, ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକ ସହିତ ଅନ୍ୟ ଟିଚରମାନଙ୍କୁ ମନ ସହଯୋଗ କରିବା ପାଇଁ ଆଉ ବାଧ୍ୟ ବି କରୁଛି, ଆଉ ବେଳେବେଳେ ସହଯୋଗ କରିବା ପାଇଁ ଅନୁରୋଧ ବି କରୁଛି।
76ତମ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ବହୁତ ଭଲ ଭାବରେ ପାଳନ ହେଇଛି। ମୋ ପ୍ରିୟ ସାଙ୍ଗମାନେ ସମସ୍ତେ ନୃତ୍ୟରେ ପ୍ରଦର୍ଶନ କରିଛନ୍ତି ଆଉ ମୋ ଛୋଟ ବଡ଼ ଭାଇ ଭଉଣୀମାନେ ସବୁ ପୁରସ୍କାର ପାଇଛନ୍ତି। ଆଉ ଆମେ ବାର୍ଷିକ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ ଦେଇଛୁ ଆଉ ଆମେ ବହୁତ ଖୁସି ଅଛୁ।
କି ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଡିବେଟ୍, କୁଇଜ୍, ଚିତ୍ର ସବୁ ହେଉଛି। ଆଉ ମୁଁ ମଧ୍ୟ କୁଇଜ୍ରେ ପ୍ରଥମ ସ୍ଥାନ ଅଧିକାର କରିଛି। ବାର୍ଷିକ ଉତ୍ସବକୁ ଆମେ ଖୁସିରେ ପାଳନ କରୁଛୁ।
ସରକାରୀ ଉଚ୍ଚ ପ୍ରାଥମିକ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 76ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଶିକ୍ଷାର ବିଶେଷତ୍ୱ ନେଇ ଛାତ୍ରଛାତ୍ରୀଙ୍କ ନିକଟରେ ଉଦ୍ବୋଧନ ରଖିଥିଲେ ଅତିଥିବୃନ୍ଦ। ଏଥିସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ସ୍ନେହା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।